ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଜାଗ୍ରତି ଦୂରಂ ଦୈତ୍ୟୈ ଦୈବଂ ତଦୁସୁପ୍ତସ୍ୟ ତଥୈବତି ଦୂରଙ୍ଗମಂ ଯତି ସଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯତ୍କର୍ମାଣि ଉପଶମନୁଶୀର୍ଣं ଯଜ୍ଞ କୃଣୋକ୍ତି ବିଦଗ୍ଧେଷୁ ଧୀରା ଯତ ପୂର୍ବଂ ଯକ୍ଷମନ୍ତ୍ରଃ ପ୍ରଦାनं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯା ସୃଷ୍ଟି ସୃଷ୍ଟିରାଦ୍ୟଂ ବହତି ବିଧିହୃतं ଯା ହବିର୍ଯା ଚ ହୋତ୍ରୀ ଚେଦ୍ୱେ କାଳ ବିଧତଃ ଶ୍ରୁତି ବିଷୟଂ ନ ଚାସ୍ତିତ୍ୱ ବାପ୍ୟ ବିଶ୍ୱ ଜମାହୁ ସର୍ବବୀଜ ପ୍ରକୃତିରତିଜୟା ପ୍ରାଣିନଃ ପ୍ରାଣବନ୍ତ ପ୍ରଦକ୍ଷାର୍ଭି ପ୍ରପନ୍ନ ତନୁଭିରବଧୁଃ ଗ୍ରସ୍ତାଭିରିଷ। ଦୁର୍ଗାୟାಂ ସତ୍ୟଯୁଗେ ସକଳ ସୁରଗଣେ ବଧୟନ୍ତୁ ଦୈତ୍ୟ ହନ୍ତା ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ ଦ୍ୱାପରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣ ୟନ୍ତୁ ଜହ୍ମବା। ହେ ଦେବୀ କଳିକାଳ ସାରଣୀ ରସାଭରା ମାବାଗଡମ୍ବରା ପାତୁ। ଉର୍ବେର୍ଦୁର୍ବିରବିଦ୍ଧି ଭୁଜବଳଦାନଂ ପ୍ରୀତଃ ଗ୍ରୀବାଣ ଗୋଷ୍ଠୀ ଗୀତା ସୁନିତାନୁଭାବ ଯଦୁକୁଳ କୁମୁଦରଣ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର। ଗ୍ରାସାତି ବାଧା ବିଧୁରେ କରିପତେ ସ୍ତ୍ରୋତଃ ତତ୍ତ୍ୱାବଧାନଂ ଦୁଷ୍ମାକଂ ନବନ୍ଧୁର୍ଦଳତୁ ଦୁରିତଂ ଦ୍ୱାରକା ସାର୍ବଭୌମ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନାଭିନ୍ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ସମ୍ମାନୀୟ ସ୍ୱଦୀୟ ଅଗ୍ରଜନର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଗୁରୁ ଗୁରୁଜନ, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ଦଣ୍ଡ କଳା ସଂସ୍କୃତି ପ୍ରେମୀ ଏବଂ ବେଦ ପ୍ରେମୀ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ କଲ୍ୟାଣମୟୀ ମାତୃକଳ୍ପା ଭଗ୍ନୀକଳ୍ପା, ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟ, ସମସ୍ତଙ୍କୁ ଜନତା ରୂପୀ ଜନାର୍ଦ୍ଦନ ହିସାବରେ ନିଜର ଅନ୍ତର ଗଭୀରତମ ହୃଦୟରେ ସିଂହାସନ ଦେଇ ସାରିବା ପରେ ଆପଣଙ୍କର ପଦାବ୍ଜରେ ଅନନ୍ତ କୋଟି ବାର ଦଣ୍ଡବତ। କଲ୍ୟାଣୀୟ ଭୁବନ ବାବୁ, ଏ ସଂସାର ଭିତରେ ମର ଜଗତ ଭିତରେ ମାତୃଗର୍ଭରୁ ଯେତେବେଳେ ଭୂପୃଷ୍ଠରେ ପତିତ ହେଲେ, ଭୂପୃଷ୍ଠରୁ ଯେତେବେଳେ ଅବତୀର୍ଣ୍ଣ ହେଲେ ମର୍ତ୍ତ୍ୟ ଧାମକୁ, ଭଗବାନଙ୍କର ଗୁଣକୀର୍ତ୍ତନ କରିବା ହେଉଛି ନିହାତି ଆବଶ୍ୟକ। ମହାମନୀଷୀମାନଙ୍କର ପନ୍ଥାକୁ ଅବଲମ୍ବନ କରି ଜଞ୍ଜାଳରୁ କିଛି ସମୟ ପାଇଁ ବିରତି ନେଇ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି ଆପଣଙ୍କ ଗହଣରେ ଦୁଇ ଚାରି ପଦ କଥା କହିବାର ସୁଯୋଗ ଦେଇଥିବାରୁ ଆପଣଙ୍କୁ ଆଉ ଥରେ ଅନ୍ତର ଗଭୀରତମ ପ୍ରଦେଶର ସାଧୁବାଦ ଜ୍ଞାପନ କରୁଛି। କଲ୍ୟାଣୀୟ ଭୁବନ ବାବୁ, ଏ କଳାର ନୈପୁଣ୍ୟତା ଆଜ୍ଞା ସୃଷ୍ଟିର ସମସ୍ତ ଜୀବଜନ୍ତୁମାନଙ୍କୁ ବଞ୍ଚାଇ ରଖିଥାଏ। କଳା ହେଉଛି ଓଡ଼ିଶାର ଶ୍ରେଷ୍ଠ ଏବଂ ଗୌରବମୟ କଳା। ତେଣୁ କ୍ଷୁଦ୍ର କଳାକାର ହିସାବରେ ମହାମନୀଷୀମାନଙ୍କର ପନ୍ଥାକୁ ଅବଲମ୍ବନ କରି ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିବ। ବିଚାରପତି ମହୋଦୟଙ୍କର ନିର୍ଦ୍ଦେଶ, 15 ମିନିଟ ସମୟ ଭିତରେ, ସ୍ୱଳ୍ପ ସମୟ ଭିତରେ ଲୋକଶିକ୍ଷାମୂଳକ କିଛି କଥା କହିବା।
ଆଜ୍ଞା, କଳା ତ ହେଉଛି ନିଶ୍ଚିନ୍ତ ଲୋକଶିକ୍ଷା କଥା ନ କହିଲେ ଜନଜାଗରଣ ଯଦି ନ ହେବ ଏ ସଂସାର ଆଜ୍ଞା ଭୁଷୁଡ଼ି ପଡ଼ିବ। ଆପଣମାନଙ୍କର ଓଡ଼ିଆ ଭାଗବତ କହେ
କଣ
ଯେ ଜୀବ ଭଗବାନଙ୍କର ଶରଣାପନ୍ନ ହେବା ଦରକାର ଏବଂ ଭଗବାନଙ୍କର ନୀତି ଆଦର୍ଶକୁ ମାନିବା ନିହାତି ଆବଶ୍ୟକ। ଆଜି ଆମର ଅଦାଲତ କୋର୍ଟରେ ସମସ୍ତେ ଆଜ୍ଞା ଆଇନରେ ଚଳୁଛନ୍ତି, ସମସ୍ତେ ଆଇନରେ ବନ୍ଧା। କିନ୍ତୁ ଏଇ ଆଇନଟା ଆଜ୍ଞା ଏବେ ନୁହଁ, ଆମର ପୂର୍ବଜମାନେ ସମସ୍ତେ ଆଜ୍ଞା ସେ ବିଧିବିଧାନକୁ ମାନିଛନ୍ତି। ଓଡ଼ିଆ ଭାଗବତର ଓଡ଼ିଶାର ଗର୍ବ ଗୌରବ କପିଳପୁର ପୂଜା ପଣ୍ଡାଙ୍କର ପୁଅ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ବିଧାନ ଯେତେ କରବ ଆଉ ସଂସାରେ ବୋଲି ବାଟି ଧର୍ମ, ଆଉ ଧର୍ମ ଧାରଣ ଏ ଜଗତ ଧର୍ମରୁ ସୃଷ୍ଟି ଆତଜାତ।
କଣ କହିଲେ?
ଲକ୍ଷ୍ୟ କରିବେ ମୋର ଧୀମନ୍ତ ସାମନ୍ତ, ବେଦ ବିଧାନ ଯେତେ କର୍ମ ସଂସାର ବୁଲିବାଟି ଧର୍ମ। ଏ ବେଦର ବିଧାନକୁ ଆଜ୍ଞା ଆଜି ଆଇନ ପ୍ରଣୟନ ବୋଲି ଆମେ ସମସ୍ତେ କହୁଛେ। ବେଦର ବିଧାନ ଅନୁଯାୟୀ ସମସ୍ତେ ଯଦି ଗତିପଥର ପଥିକ ହେବେ, ନିଶ୍ଚିନ୍ତ ମୋର ଜଗତ ଭିତରେ ଆଜ୍ଞା ତ୍ରାହି ପାଇଯିବେ ଏବଂ ପ୍ରଭୁଙ୍କର ଗୁଣ କୀର୍ତ୍ତନ କଲେ ନିଶ୍ଚିନ୍ତ ଭାବରେ ଧର୍ମ ଉଦୟ ହେବ ଏବଂ ଭଗବାନଙ୍କର ଗୁଣ କୀର୍ତ୍ତନ କଲେ କଳି କଳ୍ମଷ ପାପରୁ ଆଜ୍ଞା ଦୂରୀଭୂତ ହେବ, ସବୁ କ୍ଲେଶ ଆଜ୍ଞା ଦୂରୀଭୂତ ହେବ। ମୁଁ କହୁନି, ଆପଣମାନଙ୍କର ଓଡ଼ିଆର ଗର୍ବ ଗୌରବ ଢେଙ୍କାନାଳ ଜିଲ୍ଲାର କବି
କଣ କହିଲେ?
ଦୀନକୃଷ୍ଣ ଦାସ ମହୋଦୟ ରସକଲ୍ଲୋଳରେ କହନ୍ତି, ଆଉ କର ଆହେ ସାଧୁ ଜନ ମାନେ ମନ ଏକ ସ୍ଥାନ, କର୍ଣ୍ଣ ଡେରି କମଳ ନୟନ କଥାକୁ।
କଣ?
ଆଉ କଳି କଳୁଷ ସଂଘାତ ଉପରେ କରି ସଂଘାତରେ ଉପରେ କରି ସଂଘାତ ସଂଶୟ ଡରହୁ କାଳ ଦଣ୍ଡ ବ୍ୟଥାକୁ। ଆଉ କଳା କର ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ ଶ୍ରେୟ। ବାପୁରେ, ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ମହୋଦୟ କହିଲେ, ଏ ସଂସାର ଭିତରେ ଯଦି ହରିନାମକୁ କୀର୍ତ୍ତନ କରାଯାଏ, କୃଷ୍ଣ ନାମକୁ ଯଦି ଅହରହ ଭଜନ କରାଯାଏ, ନିଶ୍ଚିନ୍ତ ଭାବରେ ଭବ ସଂସାରରୁ ତ୍ରାହି ପାଇବା। ବାବୁ, ୟାଙ୍କ କଥାକୁ ସମର୍ଥନ ଜଣାଇବା ପାଇଁ ଓଡ଼ିଆର ଆଉ ଜଣେ ଓଡ଼ିଆ ପୁଅ କହିଲେ, ମୁଁ ମଧ୍ୟ ପ୍ରମାଣ ଦଉଛି।
କଣ?
କଣ କହିଲେ? ଆରେ ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ସାମନ୍ତେ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଯେ ହରିଚରଣରେ ଯଦି ଶ୍ରଦ୍ଧା କରିବ, ଏ ଭବମୟ ସଂସାରର ବାଧା ତମକୁ କେବେ ଗ୍ରାସ କରିବନି। ଆଉ ଜଣେ ଆଜ୍ଞା ପଶ୍ଚିମ ଓଡ଼ିଶାର କବି, ଯିଏକି ପ୍ରତିଷ୍ଠିତ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣନ୍ତି, ଓଡ଼ିଶାର ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଭୂପୃଷ୍ଠକୁ ଡେଇଁ ପଡ଼ିଲେ ମାନବ ଜୀବନକୁ ଦିଗ୍ଦର୍ଶନ ଦେବା ପାଇଁ ଆପଣମାନଙ୍କର ଭୀମ ଭୋଇ କହିଲେ, ଆନନ୍ଦେ ନାମ ବ୍ରହ୍ମେ ବିହର, ଆଉ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ଭ୍ରମିନ ମର। ଆରେ ବେଦ ବିଦ୍ୟାଦି ଔଷଧି ଔଷଧି କି କରିବ ଏ ମାନର? ଆଉ ଭଣେ ଭୀମ ଭୋଇ ଅନ୍ୟ ଚିତ୍ତ ନାହିଁ, ଆଉ ଭଣେ ଭୀମ ଭୋଇ କାମ ଗୁରୁ ପୟର। ବାବୁରେ, ଖାଲି ହରି କୀର୍ତ୍ତନ କଲେ ହେବନି। ଏ ହରି କୀର୍ତ୍ତନ କଲେ ଭବମୟ ସଂସାର ଭିତରେ ବେଦ ବିଦ୍ୟା ଔଷଧି ଔଷଧି କିଛି କାମ କରିବ ନାହିଁ। ଆପଣମାନେ ଏଇ କେଇ ଦିନ ହେଲା ଦେଖନ୍ତୁ, କରୋନାର ପ୍ରାଦୁର୍ଭାବରେ ଆଜ୍ଞା ସଂସାର ଭୁଷୁଡ଼ି ପଡ଼ିବାକୁ ବସିଥିଲା, କିନ୍ତୁ ମାଳିକାର କଥାକୁ ଅନୁକରଣ କରି ସମସ୍ତେ ଆଜ୍ଞା ଏକ ପଥର ପଥିକ ହେବା ଦ୍ୱାରା ଏ କରୋନା ଆଜ୍ଞା ଦୂରୀ ହେଲା। କିପରି ହେଲେ? ସର୍ବେ ହୋଇଲେ ଏକ ମୁଖ, ଡାକିଲେ ନାରାୟଣ ରଥ। ଆଜ୍ଞା ହରି ଆସିଲେ ବୈକୁଣ୍ଠରୁ, ଉଦ୍ଧାର କରିଲେ ଭବରୁ। ଆଜ୍ଞା 2018 ଠାରୁ ଆକ୍ରମଣ କରି କରୋନା ଆଜ୍ଞା ଏ ପର୍ଯ୍ୟନ୍ତ ଜଡ଼ିତ ଭାବେ ଅଛି, ଅଙ୍ଗସଙ୍ଗ ଲାଭ କରି ପ୍ରତ୍ୟେକ ମାନବ ଜୀବନରେ ଆଜ୍ଞା ରୋଗ ବ୍ୟାଧି ଅଛି। କିନ୍ତୁ ହରିକୀର୍ତ୍ତନ କଲେ ନିଶ୍ଚିନ୍ତ ଭାବରେ ରୋଗମୁକ୍ତ ହେବ ଏବଂ ସଂସାର ବାଧା ହେବନି। ଆଉ ଗୋଟିଏ ପଦ ଓଡ଼ିଆ ଭାଗବତରେ କହନ୍ତି, ଆରେ ଭକତି କର୍ମ ଜ୍ଞାନ ଘେନି ଏମନ୍ତେ ଯୋଗ ମାର୍ଗେ ଚିହ୍ନି। ଆଜ୍ଞା ଭକ୍ତି କରିବା ଦରକାର, ନିଜ ହୃଦୟରେ ଭକ୍ତି ଭାବ ଜାଗ୍ରତ ହେବା ଦରକାର। ଆପଣମାନଙ୍କର ଓଡ଼ିଆ ଭାଗବତର ପ୍ରଥମ ପଦରେ କହନ୍ତି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏ ମାନବ ଜୀବନ ଯେତେବେଳେ ନଇଁ ପଡ଼ିଥାଏ, ଯେତେବେଳେ ନମ୍ରତା ଓ ଧ୍ୟାନ କରେ ଆଜ୍ଞା ଭକ୍ତି ଆପେ ଆପେ ଜାଗ୍ରତ ହୋଇଥାଏ। ଭକ୍ତି କର୍ମ ଆଜ୍ଞା କର୍ମ ଠିକରେ କରିବା ଦରକାର। କର୍ମ ମୋହର ନିଜ ଗୁରୁ ଧବ କେତେ ଦୁଃଖ ଚାରି। ଆପଣମାନଙ୍କର ଖାଲି ଛୋଟିଆ କଥା ବୋଧେ କହୁଛି ଆଜ୍ଞା, ବେଦ ବେଦାନ ବେଦ ପୁରାଣ ଶାସ୍ତ୍ର ଭାଗବତରେ ସବୁ କଥା ଦେଇଛି। ମାଳିକାକୁ ଆମେ ଆଜ୍ଞା ବିଶ୍ୱାସ କରିବାନି, ଭାଗବତକୁ ବିଶ୍ୱାସ କରିବାନି, କୌଣସି ବେଦ ପୋଥିକି ବିଶ୍ୱାସ କରିବାନି, ସଂସାର ଆଜ୍ଞା ଭୁଷୁଡ଼ି ପଡ଼ିବ। ଆଉ ମାଳିକାକାର ଯେତେ ଲେଖିଛନ୍ତି ନିଶ୍ଚିନ୍ତ ଭାବରେ ଆଜ୍ଞା ସତ୍ୟ ହେଉଛି। ହାଡ଼ିଦାସ କହିଲେ, ଆରେ ଘରେ ଘରେ ଛେଳି କୁକୁଡ଼ା ପାଳିବେ ରେ, କୁକୁଡ଼ା ପାଳିବେ କିମ୍ବ ଖାଇବେ ବ୍ରାହ୍ମଣ। ଆଉ ବାପ ମା ବସି ବଡ଼ ହଲାଇବେ, ବାପ ମା ବସି ବଡ଼ ନିଶ୍ଚିନ୍ତ ଭାବରେ ଆଉ ଅନେକ କଥା କହିବା ପାଇଁ ବାକି ଥିଲେ ବି ସୁଦ୍ଧା ସମୟ ଆଜ୍ଞା ଇସାରା ଦେଲାଣି। ଖାଲି ଗୋଟିଏ ପଦ ଆପଣ ମାନଙ୍କ ପାଖରେ କହୁଛି ଯେ ସଂସାର ଭିତରେ ଆଜ୍ଞା କର୍ମ କରିବ ଠିକରେ, ଜ୍ଞାନ ସାଧନ କରିବାକୁ ପଡ଼ିବ। ଏ ସଂସାର ଭିତରେ ଯିଏ ଆଜ୍ଞା ପାଠ ପଢ଼ିନି କେବେ, ସେ ନିଶ୍ଚିନ୍ତ ଭାବରେ ମୁକ୍ତି ପଥର ପଥିକ ହେଇପାରିବନି। ଗୋଟିଏ ପଦରେ ସାରିବା। ଆରେ ମୁକ୍ତି ଯେବେ ପାଇବୁ ମନ, ଆଉ ଭକ୍ତି ବିଦ୍ୟାଳୟ ପଢରେ ପାଠ, ମୁକ୍ତି ଯେବେ ପାଇବୁ ମନ। ଆଉ ମିଶାଣ ଫେଡ଼ାଣ ଗୁଣନ ହରଣ, ଚାରି ବିଦ୍ୟା ସଙ୍ଗେ ଲାଗିଛି ନାଟ ମନ, ଚାରି ବିଦ୍ୟା ସଙ୍ଗେ ଲାଗିଛି ନାଟ, ମୁକ୍ତି ଯେବେ ପାଇବୁ ମନ। ଆଜ୍ଞା ସଂସାର ଭିତରେ ଯେତେ ପାଠ ପଢ, ଚାରି ପାଠ ହେଉଛି ଶ୍ରେଷ୍ଠ: ମିଶାଣ, ଫେଡ଼ାଣ, ଗୁଣନ, ହରଣ। ତାହେଲେ ମିଶାଣଟା ହବ କେମିତି? ମିଶିଯିବୁ ସାଧୁ ସଙ୍ଗରେ, ମଜି ଯିବୁ ଜଗରେ। ଆଉ ମାୟାରେ ମାୟା ତୁ ଫେଡ଼ି ଦେଲେ ଥରେ, ସରିଯିବ ତୋର ସଂସାର ନାଟ ବାବୁ, ସରିଯିବ ତୋର ସଂସାର ନାଟ, ମୁକ୍ତି ଯେବେ ପାଇବୁ ମନ। ଆଉ ହରି ନାମ କଲେ ଗୁଣନ, ପାପ ତାପ ହେବ ହରଣ। ଭୂତଣ ଭକ୍ତି ବିଦ୍ୟାଳୟରେ ପାଠ ପଢିବାକୁ ହେଲେ ନିଜର ଆଜ୍ଞା କ୍ଲାସମେଟ ଯଦି ଥିବେ ନା ପଢିବ, ପାଠ ମନ ହବ। ଯଦି ଆଜ୍ଞା ସାଙ୍ଗସାଥି ନଥିବ ହବ କି? ଆରେ ଅକ୍ରୁର, ଉଦ୍ଧବ, ଧ୍ରୁବ, ପ୍ରହ୍ଲାଦ, ତାଙ୍କ ସଙ୍ଗେ ବସି ପଢିବୁ ପାଠ ବାବୁ, ତାଙ୍କ ସଙ୍ଗେ ବସି ପଢିବୁ ପାଠ, ମୁକ୍ତି ଯେବେ ପାଇବୁ ମନ। ଆଜ୍ଞା ଧୃଷ୍ଟତା ବୁଦ୍ଧିରେ ଯଦି ଦୁଇ ପଦ କଥା ଅଧିକା କହିଦେଇଛି, ଆପଣମାନେ ନିଜର ପୁତ୍ର ଭାବି କ୍ଷମା କରିବେ। ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ, ଅନୁମେଣ ବିଲୋ ମଧ୍ୟାଂ କୁର୍ବନ୍ତୁ ସର୍ବମଙ୍ଗଳ। ଏ ଚାରି ବିଦ୍ୟାକୁ ହାସଲ କଲେ ଭଗବାନ ପରମ ବ୍ରହ୍ମ ଚିରଚିନ୍ମୟ ଠାକୁର ଆଜ୍ଞା ଚତୁର୍ବର୍ଗ ଫଳ ପ୍ରଦାନ କରିବେ। ସେହି ପରମ ବ୍ରହ୍ମ ଚିରଚିନ୍ମୟ ଠାକୁର କାଣ୍ଡଶର ସୁନେଲି ମଞ୍ଚ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, କୁଣାକୁଣି ପୁଅ ଝିଅ ମାନଙ୍କର, ସମଧର୍ମୀ ସମମର୍ମୀ ଯୁବକ ଯୁବତୀମାନଙ୍କର, ତତ୍ସଙ୍ଗେ ସଙ୍ଗେ ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟପ୍ରେମୀ ଏବଂ ଉଭୟ ପକ୍ଷର ଛୋଟ ବଡ଼ କଳାକାର ବାବୁମାନଙ୍କର ଅଦ୍ୟ ଅୟମ ଆରମ୍ଭ କରିଥିବା ଗୋଟିଏ ବେଦର ଅନୁକରଣ କରି ଭଗବାନଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଜିଜ୍ଞାସା କରିଥିବା ଆମର ଚୈତନ୍ୟ ବାବୁ, ଯେ କି ଭଗବାନଙ୍କର ନାମଧାରୀ ହୋଇ ଭଗବାନଙ୍କର କର୍ମ କରିଛନ୍ତି, ତାଙ୍କର ଆଗପଥକୁ କୁସୁମିତ କରି ତାଙ୍କର ସପରିବାର ବର୍ଗଙ୍କର ରୋଗ ବ୍ୟାଧି ମୋଚନ କରି ଏ କାଣ୍ଡସର ଗ୍ରାମର ପ୍ରତ୍ୟେକ ଅଧିବାସୀମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀମାନଙ୍କର ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମାସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟଙ୍କର ଏବଂ ଉତ୍କଳୀୟ ସମାଜ ମଙ୍ଗଳ ସଂଘର, ଆମ ଦେଶର, ରାଷ୍ଟ୍ରର, ଅଡ଼ୋଶୀ ପଡ଼ୋଶୀ ଗ୍ରାମର, ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରି ସମସ୍ତଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରି ଆଗପଥ କୁସୁମିତ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର।